ଡିସେମ୍ବର 24 ତାରିଖ ସୁଦ୍ଧା ବରଗଡ଼ ଜିଲ୍ଲା ଅତାବିରାରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟକୁ ଜମି ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ବରଗଡ଼ ଗସ୍ତରେ ଆସିଥିବା ବେଳେ ତାଙ୍କୁ ଅତାବିରା ମାରୱାଡ଼ି ଧର୍ମଶାଳାରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନାର ପ୍ରତ୍ୟୁତ୍ତରରେ ସେ ଏହା ପ୍ରକାଶ କରିଥିଲେ। ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଓ ସୁରେଶ୍ୱର ଶତପଥୀ ସଭାରେ ମଞ୍ଚାସୀନ ଥିଲେ। ସଭା ପରିଚାଳନା କରିଥିଲେ ଚିତ୍ତରଞ୍ଜନ ଭୋଇ। ଏଥିରେ ସ୍ଥାନୀୟ ବଣିକ ସଂଘ, ବ୍ରାହ୍ମଣ ସମାଜ, ବିଜେପି ଯୁବ ମୋର୍ଚ୍ଚା, ବଜରଙ୍ଗ ଦଳ, ମାରୱାଡ଼ି ସମାଜ, ମାରୱାଡ଼ି ସମ୍ମିଳନୀ, ମାରୱାଡ଼ି ସମ୍ମିଳନ, ଯୁବା ମଞ୍ଚ, ଆନ୍ଧ୍ର ସମାଜ, କାବା ସଂଘ, କୁଲିତା ସମାଜ, ଓକିଲ ସଂଘ, ଅବସରପ୍ରାପ୍ତ ସୈନିକ ସଂଘ, ପୁଷ୍ପାବତୀ ସେଠ ମହିଳା ମୋର୍ଚ୍ଚା, କୃଷକ ସଂଗଠନ, କୈବର୍ଭ ସମାଜ, ହୀରାକୁଦ ବିସ୍ଥାପିତ ସଂଘ ସହିତ ବହୁ ସଂଗଠନ ଉପସ୍ଥିତ ରହି ମନ୍ତ୍ରୀ ଶ୍ରୀ ପୂଜାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନିଜ ଭାଷଣରେ ଶ୍ରୀ ପୂଜାରୀ ତାଙ୍କ ଉପରେ ଆସ୍ଥା ରଖି ପୁଣି ଥରେ ନିର୍ବାଚନ କରି ସେବା କରିବାର ସୁଯୋଗ ଦେଇଥିବାରୁ ସେ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଦ୍ୟାଳୟକୁ ଜମି ପ୍ରଦାନ ସମ୍ପର୍କରେ ସେ କହିଥିଲେ ଯେ ତହସିଲଦାରମାନେ ଅଫିସରେ ନ ବସି ବିଦ୍ୟାଳୟଗୁଡ଼ିକୁ ଯାଇ ସମସ୍ତ ତଥ୍ୟ ତଦାରଖ କରିବେ। ଏଥିପାଇଁ ଶିକ୍ଷକମାନଙ୍କୁ ଆଉ ରାଜସ୍ୱ ବିଭାଗକୁ ଆସିବାକୁ ପଡ଼ିବ ନାହିଁ। ଅଞ୍ଚଳରେ ଥିବା ଜମି ବନ୍ଦୋବସ୍ତ ସମସ୍ୟା ବହୁ ଦିନ ଧରି ରହିଆସିଛି। ତାହାର ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ହୀରାକୁଦ ବିସ୍ଥାପିତମାନଙ୍କୁ ଚିହ୍ନଟ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଥିଲେ। ଏହି ଅବସରରେ ଅତାବିରା ତହସିଲଦାର ବ୍ରଜବନ୍ଧୁ ସାହୁ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୂର୍ଯ୍ୟକୁମାର ନାୟକ ଫୁଲତୋଡ଼ା ଦେଇ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ରବୀନ୍ଦ୍ର ନାୟକ, ମିଲନ ସେଠ, ରଞ୍ଜନ ସେଠ, ସୁରେନ ସ୍ୱାଇଁ, କୌଶିକ ମହାକୁର, ପ୍ରହ୍ଲାଦ ଉର୍ମା, ଅଶ୍ୱିନୀ ମେହେର ପ୍ରମୁଖ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଧନ୍ୟବାଦ ଦେଇଥିଲେ ଅର୍ଚ୍ଚନା ବାଗ।
5 ବର୍ଷ ସାଂସଦ ହିସାବରେ ସୁଯୋଗ ପାଇଥିଲେ, ଫେର୍ ଏଇଟା ଗୋଟେ ମନ୍ତ୍ରୀ ହିସାବରେ ସୁଯୋଗ ପାଇଛନ୍। ତ ଏ ଅଞ୍ଚଳ ପ୍ରତି ସେମାନଙ୍କର ଦୃଷ୍ଟି ନିଶ୍ଚୟ ଅଛେ। ଆଉ ସ୍ୱତନ୍ତ୍ର ହିସାବରେ ବରଗଡ଼ ଜିଲ୍ଲାକେ ସେ ଦେଖିବେ ବୋଲିକିରି କହିଛନ୍। ସ୍ୱତନ୍ତ୍ର ହିସାବରେ ବରଗଡ଼ ଜିଲ୍ଲା ଲାଗି ତାଙ୍କର ସେ ମାନେ ସମୟ ବି କହିଛନ୍, ଶନିବାର ରବିବାର ମାନେ ସେ ସମୟ ଦେବେ ବୋଲିକିରି, ଆଉ 24 ଘଣ୍ଟା ତାଙ୍କର ଦ୍ୱାର ଖୋଲା ଅଛି ବୋଲିକିରି କହିଛନ୍। ତ ଆମର୍ ରାଜସ୍ୱ ମନ୍ତ୍ରୀଙ୍କର ପରେ ଆମର୍ ଅଞ୍ଚଳର ଆସ୍ଥା ଯେନ୍ ଅଛେ, ବିଶ୍ୱାସ ଅଛେ, ସେ ବିଶ୍ୱାସ ସୁନିଶ୍ଚିତ ରୂପରେ ସେ ଯେନ୍ ଲୋକଙ୍କୁ କଥା ଦେଇଛନ୍, ନିଶ୍ଚୟ ସେ ଆଗାମୀ ଦିନରେ ପୂରଣ ହେବ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଦେଖୁନ୍ ଯେ ଆଜି ରାଜସ୍ୱ ମନ୍ତ୍ରୀଙ୍କୁ ଆଜି ବରଗଡ଼ ଗସ୍ତରେ ସେ ଆସିଛନ୍। ଏ ଆମର ମାରବାଡ଼ି ଧର୍ମଶାଳାରେ ବି ତାଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା। ତ ସବୁ ସଂଗଠନମାନଙ୍କୁ ଡକା ହେବାର ଦ୍ୱାରା ଓଡ଼ିଶା ରାଜ୍ୟ କୃଷକ ସଂଗଠନ ବି ତାଙ୍କୁ ସମ୍ବର୍ଦ୍ଧନା ଦେଲା। ଏବଂ ଆମର ଦେଖୁନ୍ ଯେ ଆମେ ଚାଷୀ ଆର୍ ଚାଷ ସମସ୍ୟା ଦେଲେ ଆମେ ଅନେକ ଦିନରୁ ଲଢ଼େଇ କରିଥିଲେ ଆସୁଛୁଁ, ଆଜି ବି ଲଢ଼େଇ କରୁଛୁଁ, ଆଗକେ ବି ଲଢ଼େଇ କରମୁ। ଆଉ ଆମର କେତେଟା ସମସ୍ୟା ଥିଲା, ସଂକ୍ଷିପ୍ତରେ ଆମେ ସେ ସମସ୍ୟା ଗୁଡ଼ାକ ରାଜସ୍ୱ ମନ୍ତ୍ରୀଙ୍କୁ ଅବଗତ କଲୁ। ଯଥା ଦେଖୁନ୍ ଯେ ବୁବୁଗା ଆଉ ଜହ୍ନାପଡ଼ା ମୌଜାର ଯେନ୍ ଚାଷୀ ଭାଇମାନଙ୍କର ଆଜି ତକ୍ ମାନେ ଚକବନ୍ଦୀ 22 ଧାରା ଅନୁଯାୟୀ ପଟ୍ଟା ନୁହେଁ ହୁଏ, ସେ ପଟ୍ଟାର ସ୍ଥାୟୀ ପଟ୍ଟା ଦେବା ଲାଗି ତାହାକୁ କହିଛୁଁ। ଯେନ୍ଟାକି ଆଜି ଦେଖୁନ୍, ସେ ଜହ୍ନାପଡ଼ା ବୁବୁଗାର ଚାଷୀମାନେ ଆଜିକା କୃଷି ଋଣ କରି ନାଇଁ ପାରବାର୍, ଧାନ ବିକ୍ରିରେ ଅସୁବିଧା ହେଉଛି, ଜମି କିଣା ବିକାରେ ଅସୁବିଧା ହେଉଛି, ତ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍। ତ ସେଥିଲାଗି ତାହାକୁ ଶୀଘ୍ର ତାର ମାନେ ଜମି ପଟ୍ଟା ପ୍ରଦାନ କରବାର୍ ଲାଗି ତାହାକୁ ଆମେ କହିଲୁ ଦୁଇ ମୌଜାର ଚାଷୀ ଭାଇମାନଙ୍କର। ଏବଂ ଦେଖୁନ୍ ଯେ ବିପର୍ଯ୍ୟୟ ପରିଚାଳନା କମିଟି ଯେହେତୁ ଅଛନ୍ ମନ୍ତ୍ରୀ, ତ ଯେତେବେଲେ ଆମର ନ୍ୟାଚୁରାଲ୍ କଲାମିଟିକ୍ସ, ପ୍ରାକୃତିକ ବିପର୍ଯ୍ୟୟ ଘଟୁଛେ, ଧାନର ଆମର କ୍ଷୟକ୍ଷତି ହେଉଛି, ତ ସେଥି ସଠିକ୍ ଆକଳନ କରି କରି ଜଲ୍ଦି କେମିତି ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସ ମିଲବା, ତାର ଉପରେ ବି ଆମେ ଅବଗତ କରେଇଛୁ ମନ୍ତ୍ରୀଙ୍କୁ ଗୋଟେ।
ସମସ୍ୟାର ସବୁ ସମାଧାନ ହେବା, ଏନ୍ତା ସମସ୍ୟା ନାଇଁ ରହେ ଯେନ୍ଟା ମୋର ଅଞ୍ଚଳର ଏବଂ ଓଡ଼ିଶାର ସମସ୍ୟାର ସମାଧାନ ହେବା। ମା ସମଲେଇଙ୍କର ଆଶୀର୍ବାଦ ନେବା ଲାଗି ଆଇଥିଲୁ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଏବଂ ଜନତାର ଆଶୀର୍ବାଦରେ ରାଜସ୍ୱ ସଂକ୍ରାନ୍ତୀୟ ସମସ୍ତ ସମସ୍ୟାର ସମାଧାନ ହେବା ଆଉ ଅତି ଶୀଘ୍ର ହେବା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।